ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିର ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଆଜି ଆରମ୍ଭ କଲି ଭିଡ଼ିଓଟି। ଯିଏ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ବହୁତ କଷ୍ଟରେ ଭିଡ଼ିଓ ଆପଣମାନଙ୍କ ପାଇଁ ବନଉଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସକାଳୁ ସକାଳୁ ଉଠିକି ଆମ ଝିଅ ତାର ପଳେଇଥିଲା ମାଉସୀ ଘରକୁ, ଆଜି ଆସିଛି। ସିଏ ଆସିକି ପହଞ୍ଚିଲା। ଆମେ ବି ଆଜି ଗୋଟେ ଏକୋଇଶିଆ ଅଛି। ରଶ୍ମିତା ଦେଇଙ୍କର ଗୋଟେ ପୁଅ ହେଇଛି, ଆଉ ସେଠିକି ଯିବୁ ଏକୋଇଶିଆ। ସେଇଥିପାଇଁ ବାହାର କରୁଛୁ ଜିନିଷ। ଆମ ଏକୋଇଶିଆ ତାର, ଆମ ଝିଅର ସକାଳୁ ଡ୍ରେସ୍, ନୂଆ ଡ୍ରେସ୍ ବାହାରି ସାରିଲା ତାର, ପୁରା ନୂଆ ଅରଖ ନୂଆ ଡ୍ରେସ୍। ସେ ତାର ଗଡ଼ରେଜରୁ ଅଣ୍ଡାଳି ଅଣ୍ଡାଳି ବାହାର କରିଛି। ଆଉ ଯେଉଁ ଡ୍ରେସ୍ ଗୁଡ଼ା ସବୁ ବର୍ଷେ ବେଳକୁ ଲାଗିବ। ଆଉ ଗୋଟେ ଏଇ ସେଠି ଶୋଇଛି। ଏ ଝିଅ ଆସିକି ପହଞ୍ଚିଲା। ଆଉ ଝିଅ ତାର ଆଣିଛି ସବୁ ନୂଆ ଡ୍ରେସ୍, ନୂଆ ଶାଢ଼ୀ। ଗୋଟେ ନୂଆ ଶାଢ଼ୀ ଆଣିଛି। ଏଇଟା ଗୋଟେ ନୂଆ ସୁନ୍ଦର ଶାଢ଼ୀଟା ଏଇ ଦେଖ।
ଲେଖିଛି କେତେ? 2350।
ନା, ଆଉ 2350 ନେଇ ଏଇଟା।
କମ ନେଇଛି।
1300-1400 ଟଙ୍କା ନେଇଥିବ। 1900, 1900 ଟଙ୍କା। ଭଲ ଏଇ ଶାଢ଼ୀଟା। ମାନିନ ମାନିନ ତାର ଗଞ୍ଜି ମଞ୍ଜି ଦୁନିଆ ନେଇକି ଆଇଛି ମାଉସୀ କତୁରୁ। ଆଉ ଗୋଟେ ଆସି ସକାଳୁ ନାକେଇଲାଣି। ତୋର କ'ଣ କହୁନୁ? ତୁ ଉଠିକି ଆଇଛୁ, ତୋର କ'ଣ ଦରକାର? ଚକୋଲେଟ୍। ତୋର ଚକୋଲେଟ୍ରେ ଶାନ୍ତି। ଆଁ, ଡେରି ମିଲ୍କ। ହଁ, ଆଣିବା ତୋର ଆଜି ଗୋଟେ ଡେରି ମିଲ୍କ ଖାଇବି। ହଁ, ମୁଁ ବଜାରକୁ ଯାଏ ଆଣିବି ତୋ ପାଇଁ। ବର୍ତ୍ତମାନ ଆସିଲୁ ରୋଷେଇ ଘର। ସକାଳୁ ସକାଳୁ ଯାଇକି ମାଉସୀ ପୁଅ ଆସିଥିଲା ତ, ସେଇଥିପାଇଁ ଯାଇଥିଲି। ତା ପାଇଁ ଆଣିଲି ଦହିବରା। ଏକାଥରେ ଘର ସମସ୍ତଙ୍କ ପାଇଁ ଦହିବରା ନେଇକି ଆସିଛି। ଦହିବରା ଟିକେ ହାଲକା ଖାଇଦେବା। ରଶ୍ମି ତାର ଆସିକି ରୋଷେଇ ଘରେ ତାର ତା ଖାଇବା ଚିନ୍ତା ପ୍ରବଳ ବା। ଖାଇକି ପୁଣି ତାର ଝିଅ କାମ ଗୁଡ଼ା କରିବ ସକାଳୁ। ଏବେ ବର୍ତ୍ତମାନ ଗାଧେଇବ, ସିଏ ଖାଇବ। ଆଉ ତାର ଦହିବରା ରେଡ଼ି କରିଦେଲାଣି ଢାଳିକି। ଆସ୍, ପୁରା ଝୁରି ଫୁରି ପକେଇକି ରେଡ଼ି। ଆଉ ଖାଲି ଖାଇବା ତମର ବାକି ଅଛି ଆଉ ନା? ଦେଖିନି ଦହିବରାଟା କୋଳିଆ ଲାଗୁଛି ଖାଇକି।
ମୁଁ ଖାଇବିନି, ତମେ ଆଣିଛ, ମୁଁ ଖାଇବିନି।
ମୁଁ ଆଣିଛି, ଖାଇବୁନୁ ବୋଲି ଢାଳି ସାରିଲାଣି। କ'ଣ କରିବୁ, ଖା ବାବୁ ଦହିବରା।
ବଢ଼ିଆ ଲାଗୁଛି।
ହଁ, ଖାଇଦେ ଖାଇଦେ। ମାଉସୀ ଦେଖିବା କ'ଣ ପୋଡ଼ ଫୋଡ଼ ଆଣିଛି, ମୁଁ ଟିକେ ଖାଇଦିଏ। ହଁ, ମାଉସୀ ଘରୁ ଆସିଛି ପୋଡ଼, ସ୍ପେଶାଲ ପୋଡ଼ ଆସିଥିଲା। ଅଧା କାଟିକି ମୋ ମାମା ଖାଇସାରିଲାଣି ବୋଧେ। ତ ପୁରା ଫ୍ରେଶ୍ ପୋଡ଼ଟା ଖାଇଦେବା। ଆଉ ଆମେ ଟିକେ ଯାଉଛୁ, ବ୍ରସ୍ କରିନୁ, ମୋ ମୁଖିଆ ନାହିଁ, ଖାଇ ଦେଇଥାନ୍ତି, ହିସାବ ଭୁଲ ହେଇଯାଇଥାନ୍ତା। ମୁଁ ବ୍ରସ୍ କରେ, ତାପରେ ଆସିକି ଖାଇବି। ଚାଲନ୍ତୁ। ବର୍ତ୍ତମାନ ପଳେଇଥିଲି ଗୋଟେ କାମରେ, କାମରୁ ଆସିକି ପହଞ୍ଚିଲି। ପହଞ୍ଚିଲି ବୋଲି ଆଜି ତ ସାଧା ସାଧା ପ୍ଲସ୍ ବାରିଆଡ଼େ ଟିକେ ଆଇଲି। ଆସିକି ଆଜି ସାଧା ହେଇଥିଲା। ଶନି ଓଷା ପାଇଁ ଘରେ କେହି ମାନେ ଖାଉନାହାନ୍ତି। କେହି ଯଦି ଖାଉନାହାନ୍ତି, କ'ଣ କରାହେବ? ମୁଁ ଆଣିବି ବୋଲି ମାମା ଚିଡ଼ିମିଡ଼ି ହେଲା। ବାପା ଆସିଲେ, ପୁଣି କହିଲି, ଆଉ ଯାଇକି ନେଇକି ଆଇଲି ଚିକେନ୍ ଅଧେ କିଲୋ। ବାପାଙ୍କର ମୋର ଖାଇମୁ। ଆଉ ଝିଅ ଫିଅ ତ ସବୁ ଶନି ଓଷା କରିବେ, କେହି ଖାଇବେନି। ମୁଁ ଆଣିକି ଦେଲି। ଏବେ 12:30 ଗୋଟେ ହେଲାଣି, ଚିକେନ୍ ଆସିଲା। ରଶ୍ମିତା ରେଡ଼ି ରେଡ଼ି କରୁଛି, ହବ ହବ ବୋଲି। ଆଉ ଏ ମାମା ଆସି ଗେରେ ଗେରେ ହେଲାଣି ଉପରେ। ରଶ୍ମିତାର ମସଲା ଫସଲା ରେଡ଼ି କରୁଛି, ପିଆଜ ଫିଆଜ କାଟିକି ରେଡ଼ି ହେଉଛି। ରେଡ଼ି ହେଲା ପରେ ଅଧଘଣ୍ଟେ ଲାଗିବ, କଷା ହେବ, ଖିଆ ହେବ। ଚିକେନ୍ ଆଣିଲି ବୋଲି ଆମ ଘରେ ବର୍ତ୍ତମାନ ମହାଭାରତ ହେଇସାରିଲାଣି, କାରଣ ଶନି ଓଷା ପାଇଁ କେହି ଖାଉନାହାନ୍ତି। ହେଲା, ଖାଉନାହାନ୍ତି। ମୁଁ ସେଇଥିପାଇଁ ରୋଷେଇ ବର୍ତ୍ତମାନ ଆଉ କେହି କଲେନି, ମୁଁ ଆସିକି କରିବାକୁ ପଡ଼ିଲା ମୋତେ, କରିବାକୁ ପଡ଼ିବ। ଆଉ ସେଇଥିପାଇଁ ମୁଁ ମୋର ପିଆଜ ଏଇ ଜାରୁଛି। ପିଆଜ ଜରା ହେଲା ପରେ ମୋର ସବୁ ଜିନିଷ ରେଡ଼ି କରିକି ରଶ୍ମି ଦେଇଦେଇଛି। ଏଟା ଛେଚା ମସଲାରେ ଆଜି ତିଆରି ହେବ ପୁରା ଦେଶୀ ଷ୍ଟାଇଲରେ। ଚିକେନ୍ ରେଡ଼ି ଧୁଆ ହେଇକି ମସଲା ବି ଦେଇଦେଇଛି, ଆଳୁ ବି ଦେଇଦେଇଛି। ଆଳୁ ଡାଇରେକ୍ଟ ପଡ଼ିବ ଆମର, ଡାଇରେକ୍ଟ ଚିକେନ୍ ଛେଚା ମସଲା। ଗ୍ରାଇଣ୍ଡର ବି ଆଇଁଷ କରିଦେଲିଣି। ନିଜେ ନ ଖାଉନାହାନ୍ତି ନା, ସେଇଥିପାଇଁ ତାଙ୍କର ଦେହରେ ଯାଉନି ଚିକେନ୍ କରି ଖାଇଲା। ଯାହା ହେଲେ ବି ଆମେ ଘାଣ୍ଟି ଘୁଣ୍ଟି ଖାଇବୁ। ଖାଇବାରେ ହେଲା ନାହିଁ, ମାନେ ସେ ଗୋଟେ ହେଲାଣି, ରୋଷେଇ ଷ୍ଟାର୍ଟ ହେଲା, ରୋଷେଇ ଷ୍ଟାର୍ଟ ହେଲା। ଯେତେ ବାଟ କେତେ ବାଟ ଯାଉଛି ଦେଖିବା। ଆଉ ପିଆଜ ଜାରି ହେଇଗଲାଣି, ତଥାପି ଆଉ କିଛି ସମୟ ଲାଗିବ। ଆଉ ବର୍ତ୍ତମାନ ଛେଚା ମସଲା ପକେଇଦେଲି, ମସଲା ବି ପକେଇଦେଲି। ସେ ଜଲ୍ଦି ଜଲ୍ଦି କରି ଯାହା ହବ ଖାଇଦେବା। ଆଉ ଚିକେନ୍ ଆମର ଦରକାର, ଟେଷ୍ଟ ଯାହା ହେଲେ ଆମକୁ ଚଳିବ। ଆଉ ଛେଚା ମସଲା ପକେଇଦେଲି। ମସଲା ପରେ ଆମର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇଦେବା ଏକାଥରେ। ବାସ୍, ପଡ଼ିଗଲା। ଘାଣ୍ଟିଦେବା। ଛେଚା ମସଲାର ତମେ ଯେତେ ବଟା ମସଲା କର, ଛେଚା ମସଲା ଆମେ ବହୁତ ଟାଇମ୍ କରିଛୁ ଫିଷ୍ଟ ଫିଷ୍ଟରେ। ଘରେ ତ କରନ୍ତିନି, ଫିଷ୍ଟ ଫିଷ୍ଟରେ କରୁ, ମାନେ ଭଲ ଲାଗେ, ଟେଷ୍ଟ ଲାଗେ ବଟା ମସଲା ଅପେକ୍ଷା।
କାରଣ ରସୁଣ ଫସୁଣ ବାଟି ଦେଲା ପରେ ତାର ଆଉ କିଛି ବାସ୍ନା ରହିବନି। ଛେଚା ମସଲାର ମଜା ଆଗରୁ ପୁଣି ଗ୍ରାଇଣ୍ଡର ନଥିଲା, ଇଏ ନଥିଲା, ଲୋକ ସବୁ ଛେଚା ମସଲା କରି ଖାଉଥିଲେ ନା। ଆଉ ଛେଚା ମସଲାର ବାସ୍ନା ଅଲଗା। ଛେଚା ମାନେ ବର୍ତ୍ତମାନ ତମେ ବିଶ୍ୱାସ କରିପାରିବନି ବାସ୍ନାଟା କେଉଁ ରେଟ୍ରେ ହେଉଛି। ମୋ ହାତ ରନ୍ଧା ମାନେ ତମେ ଜାଣିଥିବ ଆଉ ବାସିବ, ସେ ମୋବାଇଲରେ ଫୁଟିକି ବାସିବ, ତମକୁ ବି ବାସୁଥିବ। ମସଲା ଆମର ହେଇଗଲାଣି, ଆଉ କିଛି ସମୟ ଲାଗିବ। ଆଉ ମସଲା ବାକି ଅଧା ଅଧି ହେଇଗଲାଣି, ହେଇଗଲା। ଆଳୁ ପକେଇ ଦେଇଛି। ଆଳୁ ଆଗୁଆ ପକେଇଦେଲି କଣ, ଆଳୁଟା ଭଜା ହେଇନଥିଲା। ସେଇଟା ଆଳୁ ଏକାଥରେ ପକେଇ ଦେଇକି ଘାଣ୍ଟି ଦେଇକି ବସେଇଦେଲି, ଆଳୁଟା ସିଝିଯିବ ଆଗୁଆ ଟିକେ। ଆଉ ମସଲା ଦେଖନ୍ତୁ କେତେ ସୁନ୍ଦର ଭାବରେ ମସଲାଟା ହେଇଛି। ଛେଚା ମସଲାର ତା ବାସ୍ନାଟା, ମାନେ ବାସ୍ନାଟା ଆପଣ ଫିଲ୍ କରିପାରିବେନି, ଅଲଗା ପ୍ରକାର ବାସ୍ନା। ଘରେ ଥରେ ଛେଚା ମସଲା କିଏ କିଏ କରିଛନ୍ତି ନିହାତି ଭାବରେ କମେଣ୍ଟରେ କରିବେ, କହିବେ। ଆଉ ଯିଏ କରିନାହାନ୍ତି ଜଲ୍ଦି ଜଲ୍ଦି ତାର ଗୋଟେ ମଜା ନିଅନ୍ତୁ, ତାର ଏକ୍ସପିରିଏନ୍ସ, ତାର ଟେଷ୍ଟ ଜବରଦସ୍ତ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏପର୍ଯ୍ୟନ୍ତ ଯିଏ ଦେଖିଲେ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ଟେ ନିହାତି ଭାବରେ କରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲାଣି। ଆଳୁ ବି ଟିକେ ଟିକେ ସିଝିଗଲାଣି, ଆଳୁ ସିଝିଗଲାଣି ଟିକେ ଟିକେ, ଆଳୁ ଟିକେ ଟିକେ ସିଝିକି କଲର୍ ପଳେଇ ଆସିଲାଣି, ବାସ୍ନା ବି ହେଉଛି। ବର୍ତ୍ତମାନ ଆମର ଚିକେନ୍ ପକେଇଦେବା। ବାସ୍, ଚିକେନ୍ ପଡ଼ିଗଲା। ଘାଣ୍ଟିକି ଏବେ ଚିକେନ୍ ଘାଣ୍ଟିକି ଘୋଡ଼େଇ ଦେବା। ଆଉ ଘୋଡ଼େଇ ଦେବା, ହେଲା ପରେ କେଉଁ ଭଳିଆ କ'ଣ ହେଇଛି ଆପଣଙ୍କୁ ଟେଷ୍ଟ କରି କହିବି। ଆଉ ବର୍ତ୍ତମାନ ଆମର ଚିକେନ୍ ଅଲରେଡ଼ି ରେଡ଼ି ହେଇଗଲାଣି। ଟିକେ କଷା ବାହାର କରିଦେଇଛି, କଷା ପୁରା ରେଡ଼ି। ଟିକେ ହାୱା ପବନ ଝରକା ପଟରେ ବସି ପବନ ଖାଇକି ଟିକେ କଷା ଖାଇବା। କଷା ବାହାରି ଯାଇଛି, ରେଡ଼ି କଷା। ମାଂସ ବି ସିଝିଛି ନା? ହଁ, ସିଝି ଯାଇଛି। ଓହୋ, ପୁରା ରେଡ଼ି। ଯେଉଁ ରସୁଣଟା ଛେଚା ହେଇକି ଦିଆ ହେଇଛି, ତା ବାସ୍ନାଟା ପୁରା ଧୂଆଁ କରିଦେଉଛି ରେ, ମୁସ୍କିଲ। ପାଣି ଦେଇଦେଲେ ହାଲକା ଟିକେ ମରିଗଲେ ହାଲକା ମୋଟା ଝୋଳଟା ହେବ, ପଖାଳ ସାଙ୍ଗରେ ବହି ହିଟ୍ ହେବ। ଆଜି ମୋ ହାତ ତ କମାଲ କରିଦେଲା। ମୁଁ କମ୍ପ୍ଲିଟ୍ କହୁଦିନ ଏକୁଟିଆ ମୁଁ ମାନେ ଗୋଟେ ଚିକେନ୍ କରିନଥିଲି, ଆଜି first time. Excellent, excellent chicken. ଖାଇକି ହେଲା ପରେ କଷା ତ ନମ୍ବର ୱାନ୍ ହେଇଛି, ତରକାରୀ ଦେଖାଯାଉ କୋଳିଆ ହେବ। ବସା ରୋଷେଇ କମ୍ପ୍ଲିଟ୍, ଯିବା ଗାଧେଇ ପଡ଼ିବା। ଗାଧେଇ ପୁରା ସାୱାରରେ ହେଭି ପାଣିରେ ଗାଧେଇ ବଡି ଥଣ୍ଡା କରିଦେବା, ତାପରେ ପଖାଳ ଚିକେନ୍ ନାଧା ହବ। ଆଉ ଗୋଟେ ଆଇଲା ମତେ ଦେଖ କ'ଣ ବାଇଆ ପାଗଳା ଭଳିଆ ଦେଖ କ'ଣ ଜରରେ ପୁରେଇକି ଆଣିକି ବୁଲୁଛି। ହାଁ, ଏଇଟା କ'ଣ ଖେଳନା? ତୁ ଚିକେନ୍ ଭାତ ଖାଇବୁ ନା ମୋ ସାଙ୍ଗରେ?
ତୁ କୋଉଠି ବସିବୁ?
ବର୍ତ୍ତମାନ ଗାଧେଇ ପାଧେଇ ଖାଇବାକୁ ବାହାରି ଆଇଲୁ। ଦେଶୀ ଚାଉଳର ଭାତ।
ଚିକେନର ସଂଘର୍ଷ ହଉଥିଲା, ସଂଘର୍ଷ ବର୍ତ୍ତମାନ ସରିଲା।
ତୁ କ'ଣ ଖାଇବୁ? ଭାତ, ଦେଶୀ ଚାଉଳର ଭାତ, ଚିକେନ୍ କଷା, ପୁରା ସୁନସୁନିଆ ଶାଗ। ବର୍ତ୍ତମାନ ଖିଆ ହବ। ତୁ କ'ଣ, ତୁ ଖାଇବୁନୁ? ବେକାର ଅଇଁଠା କରିବୁ। ବର୍ତ୍ତମାନ ଖାଇବା, ଖାଇ ଟେଷ୍ଟ କରି କହିବା ନାଇଁ କି? ସେ ଖାଇବ ବୋଲି ପୁରା ଜିଦ୍ଦି, ମାନେ ଜିଦ୍ଦି ଖାଇବ। ମୁହଁ ପୁରେଇ ଦେଲା ତା ଭିତରେ। ତୋର ଖାଲି ଚିକେନ୍ ଖାଇବୁନୁ? ଖାଲି ଭାତ
ଆଉ ଶାଗ ଖାଉନୁ? ଶାଗ ସାଧା।
ଖାଇବା। ଝୋଳଟା ପୁରା ରେଡ଼ି।
ହେଲେ ଆଇଲା ଲୋ।
ହେଲେ କ'ଣ ଶୁଖା ହେଇଛି ରଶ୍ମି ଦେଖେଲୁ।
ବଢ଼ିଆ ହେଇଛି, ତୁ ଖା।
ବର୍ଷା ପବନ ଜୋରେ ଆଇଲାଣି, ଖାଇଦବା।
ଖାଇବା।
ଖାଉ।
କଣ?
ବଢ଼ିଆ ଶାଗ, ସୁନସୁନିଆ। ଖାଇଦେଇ କଥା ହଉଛି। ତୁ ଖୋଇଦେବୁନୁ, ନିଜେ ଖାଉନି, ମୋତେ ଖୋଇଦେବୁନୁ। ଚୁଟି ମୁହଁ ଭାତ ପୁରା ପୁରେଇ ଦେଲାଣି। ଆଉ ଚିକେନ ଖାଉନୁ, ଖାଲି ଭାତ କ'ଣ ଖାଉଛୁ? ଭଲ ଲାଗେ ନା? ଆଉ କହିଲୁ ହଁ ମାଇଲୁ, କେମିତି ଖାଇବୁ ବୋଲି? ହୁଁ, ଓ ଖା। ଛେଚା ମସଲାର ଟେଷ୍ଟ ଆକ୍ଚୁଆଲି ଅଲଗା। ପଖାଳ ସାଙ୍ଗରେ ଏ ଯେଉଁ ଚିକେନ କଷାର ମଜା ନା କି ପୁରା ଜବରଦସ୍ତ। କ'ଣ ଶାଗ ଭଜା? ହଁ, ଖାଇଲି। ସୁନସୁନିଆ ଶାଗ ଭଜା, ପଖାଳ, ଚିକେନ କଷା ପୁରା ରେଡ଼ି। ଏଇଟା ଗୋଟେ ମୁସ୍କିଲ ଚେଷ୍ଟା। ଆଜି ପ୍ରଥମ ଥର ନିଜେ ଘରେ କରିକି ନିଜେ ଖାଉଛି।
ଶାଗ ବଢିଆ ଲାଗୁଛି।
ହଁ।
ବଢିଆ।
ବଢ଼ିଆ, ଖାଇଦେ। ପ୍ରଥମେ ପଖାଳରେ ଖିଆ ହେଲା, ତାପରେ ବର୍ତ୍ତମାନ ପଖାଳ ସାଙ୍ଗରେ କାଟିକି ଟିକେ ଗରମରେ ଟେଷ୍ଟ କରିବା। ଗରମ ଭାତ ଅଳ୍ପ ଦୁଇଟା ଆଣିଛି, ତା ସାଙ୍ଗେ ଟିକେ ଝୋଳ ନେଇଯାଇଛି। ତାପରେ ଆଳୁ ପକେଇଦେବା, ଆଳୁ ଚକଡ଼ା। ବର୍ଷା ପବନ ଭାଇ ଆଇଲାଣି ଜୋରଦାର। ଓହ, ବ୍ୟୁଟିଫୁଲ୍। ଚିକେନ୍ ଟିକେ ନେଇଗଲେ ବାସ୍। ବଢ଼ିଆ ଲାଗୁଛି। ବର୍ଷା ପବନ ଜୋର ଆଇଲାଣି ପୁରା। ଖାଇଦେବା ଶୀଘ୍ର ଶୀଘ୍ର, ତାପରେ କଥା ହେବା। ବର୍ତ୍ତମାନ 4ଟା ବେଳ ପରେ ଆଉ ଭିଡ଼ିଓ ଫିଡ଼ିଓ ହେଇନି, ପଳେଇଥିଲୁ ଗୋଟେ ବନ୍ଧୁ ଘର ଆଜି।
କିଛି ଦେଖେଇନା?
ଟୋଟାଲି କିଛି ଦେଖିନି।
ମନେ ନାହିଁ।
ମନେ ନାହିଁ ନୁହଁ, ଏଠି ସେ ଯୋଉ ଜାମ୍ରେ ଆଉ ଭିଡ଼ିଓ କରିକି ଦେଖେଇନି। ମୁଁ ପଳେଇଥିଲି ବନ୍ଧୁ ଘର, ରଶ୍ମିତା ଦେଇଙ୍କର ଗୋଟେ ପୁଅଟେ, ମୁଁ କହିଥିଲି ତ 21 ଆଜି ଥିଲା, ସେଇଠୁ ପଳେଇଥିଲି। ସେ ଜାମ୍ରେ ଭାଇ କୁହନା, ଏଠି କାମ ବ୍ୟସ୍ତରେ ଆଉ ଭିଡ଼ିଓ ଫିଡ଼ିଓ କରି ହେଇନି। ବର୍ତ୍ତମାନ ଆସିକି ସେଠୁ ପହଞ୍ଚିଲି। ଆଜି ଭିଡ଼ିଓଟା ଛୋଟ ହେଇଛି, ଯାହା ଯେମିତି ହେଇଛି ଆଡ଼ଜଷ୍ଟ କରିବେ। ଆସିକି ତାର ଚୁଡ଼ି ଫୁଡ଼ି ସବୁ ସାଇଜ ସୁଜା ଚାଲିଛି। ଆଉ ଝିଅ ତାର ସେଠି ଭାଇ ଯେଉଁ ହଇରାଣ କରୁଛି ଆଜି, ହଇରାଣ କଣ, ସେ ପୁରା ବୋକା ହେଇଗଲା। ଯେଉଁ କୀର୍ତ୍ତନ ଫୀର୍ତ୍ତନ ହେଉଥିଲା, ସେ କୀର୍ତ୍ତନ ଦେଖିକି, ସେ ଯେଉଁ ସାଉଣ୍ଡ ଶୁଣିକି ପୁରା ଆ ଭଳିଆ ଆକୁ ଅନଉଛି, ତାକୁ ଅନଉଛି। ବର୍ତ୍ତମାନ ଆସିକି ପହଞ୍ଚିଲୁ। ସେ ଶୋଇ ପଡ଼ିଥିଲୁ ଖରାବେଳେ, ଯାହା ଭିଡ଼ିଓ ଦେଖିଥିବେ, ସେତିକା ବେଳେ ଶୋଇଥିଲୁ। ହଁ, ଶୋଇକି ଏବେ ବର୍ତ୍ତମାନ ଉଠିକି ଆଇଲୁ, ମାନେ ଉଠିକି ଯାଇଥିଲୁ, ଭୋଜି ସେଠି ଥିଲା, ଆସିକି ଏଇ ଘରେ ପହଞ୍ଚିଲୁ। ପୁରା ଆଜି ଟାୟାର୍ଡ଼। ଭିଡ଼ିଓଟା ଯାହା ଯେମିତି ଲାଗିଥିବ, ନିହାତି ଭାବରେ ଭଲ ଲାଗିଥିବ ବୋଲି ମୋର ଆଶା। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଜବରଦସ୍ତ ଭିଡ଼ିଓରେ। ଏମିତି ଭିଡ଼ିଓକୁ ଦେଖନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ, ଆପଣଙ୍କ ଭଲ ପାଇବା ଦେଉଥାନ୍ତୁ। ବାକି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଟେକ୍ କେୟାର, ବାଏ ବାଏ।